ଖଟିରେ ଚର୍ଚ୍ଚା, ସରଶଯ୍ୟାରେ ସୁରେଶ ରାଉତରାୟ। ନିର୍ବାଚନ ନ ଲଢ଼ି ବି ହାରିଗଲେ ସୁର। ବିଜେଡିର ମାଷ୍ଟର ଷ୍ଟ୍ରୋକରେ ସୁର ଘାଇଲା। ଏବେ ଜଟଣୀରୁ କିଏ ହେବ କଂଗ୍ରେସ ଚେହେରା? ଜଟଣୀର ଭେଟରାନ କଂଗ୍ରେସ ନେତା ତଥା ବର୍ଷିୟାନ ବିଧାୟକ ସୁର ରାଉତରାୟ ଅଠା କାଠିରେ ପଡ଼ିଯାଇଛନ୍ତି। ନିର୍ବାଚନ ନ ଲଢ଼ି ମଧ୍ୟ ସୁରଙ୍କ ହାତରୁ ଚାଲିଯାଇଛି ଜଟଣୀର କ୍ଷମତା କେନ୍ଦ୍ର। ଆଗାମୀ ସାଧାରଣ ନିର୍ବାଚନରେ ସେ ରାଜନୀତି ମଇଦାନରେ ପ୍ରାର୍ଥୀ ହେବେ ନାହିଁ ବୋଲି ଆଗୁଆ ଘୋଷଣା କରିଥିଲେ ସୁରେଶ ରାଉତରାୟ। ଏପରିକି ଦୁଇ ପୁଅଙ୍କ ରାଜନୈତିକ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ମଧ୍ୟ କଷିଥିଲେ ବିଭିନ୍ନ ସୂତ୍ରରୁ ପକାଇ ଅଙ୍କ। ହେଲେ ବଡ଼ ପୁଅକୁ ନିମାପଡ଼ାରୁ ଓ ସାନ ପୁଅକୁ ଜଟଣୀରୁ ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରିଥିଲେ ସୁର। କିନ୍ତୁ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା କରିବା ସହ ସୁରଙ୍କ ସମସ୍ତ ରାଜନୈତିକ ଅଙ୍କକଷା ଭୁଲ ପ୍ରମାଣିତ ହୋଇଯାଇଛି। ଜଟଣୀ ମାଟିରୁ ଦୀର୍ଘ ବର୍ଷ ଧରି ବିଧାୟକ ରହିଆସୁଥିଲେ ସୁର। ଏଠାରେ ତାଙ୍କର ଦବଦବା କାହିଁରେ କ'ଣ? ତେବେ ବିଜେଡିର ମାଷ୍ଟର ଷ୍ଟ୍ରୋକରେ ଜଟଣୀ ରାଜନୀତିର ଭୀଷ୍ମ ପିତାମହ ବର୍ତ୍ତମାନ ସରଶଯ୍ୟାରେ ଶୋଇଛନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ସାରା ଓଡ଼ିଶାରେ କଂଗ୍ରେସ ହାରୁଥିଲେ ମଧ୍ୟ ଜଟଣୀରେ ସୁର କଂଗ୍ରେସର ଗଡ଼ ବଞ୍ଚାଇ ରଖିଥିଲେ। ହେଲେ ବିଜେଡିର ମାଷ୍ଟର ଷ୍ଟ୍ରୋକରେ ସୁର ବର୍ତ୍ତମାନ ସରଶଯ୍ୟାରେ। ଫଳରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସୁର ନିର୍ବାଚନ ନ ଲଢ଼ି ମଧ୍ୟ ସେ ଲୋକଙ୍କ ମନରୁ ଅପସରି ଯିବାକୁ ବସିଲେଣି। ସେହିପରି ସୁରଙ୍କ ଅନୁପସ୍ଥିତିରେ ଜଟଣୀରେ ବିଜେଡି ପୁଣି ଥରେ ବିଭୂତି ବଳବନ୍ତ ରାୟଙ୍କୁ ଭରସା କରି ନିଜର ବିଜୟ ପତାକା ଉଡ଼ାଇବାକୁ ଯୋଜନା ପ୍ରସ୍ତୁତ କରିସାରିଛି। ତେବେ ଏପରି ହେଲେ ଓଡ଼ିଶା ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ସୁରେଶ ରାଉତରାୟ କେବଳ ଜଟଣୀ ନୁହେଁ, ବରଂ ଧୀରେ ଧୀରେ ରାଜ୍ୟ ରାଜନୀତିରୁ ଅପସରି ଯିବେ ବୋଲି ଗତକାଲିଠୁ ଚା ଖଟିରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସୁର ସରଶଯ୍ୟାରେ ଥିବାବେଳେ ଜଟଣୀରୁ କିଏ ହେବ କଂଗ୍ରେସର ଚେହେରା? ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।